ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ଏକ ବିଶାଳ ସମାବେଶ ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରୁ ବର୍ତ୍ତମାନ ବିଧାନସଭା ଅଭିମୁଖେ ବାହାରିଛି। ସେମାନଙ୍କର ମୁଖ୍ୟତଃ ଦାବି ରହୁଛି, ବସ୍ତି ଉଚ୍ଛେଦକୁ ସେମାନେ ବିରୋଧ କରୁଛନ୍ତି ଏବଂ ତା ସହିତ ଯେଉଁ ଜମି ଅଧିକାର ତାକୁ ମଧ୍ୟ ବିରୋଧ କରୁଛନ୍ତି। ଏଇଭଳି 12 ଦଫା ସମ୍ବଳିତ ଦାବିପତ୍ର ଆଜି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆବେଦନ କରିବେ ଏବଂ ସେମାନଙ୍କର କ'ଣ ସବୁ ମୁଖ୍ୟତଃ ଦାବି ରହୁଛି, ସେମାନଙ୍କ ମୁହଁରୁ ସିଧାସଳଖ ଶୁଣିବା କ'ଣ ଦାବି ରହୁଛି।
ହଁ, ବସ୍ତି ସୁରକ୍ଷା ମଞ୍ଚ ତରଫରୁ ଆମେ ଦାବି କରୁଛୁ, ଆମ ଭୂମିହୀନ ଆମମାନଙ୍କୁ ଭୂମି ଦିଆଯାଉ ଆଉ ଆମେ ମଧ୍ୟ 600 ବର୍ଗ ଫୁଟ ଆମକୁ ଜମି ଦିଆଯାଉ, ଏଇ ଆମର ଦାବି।
ଆମର ବସ୍ତିର ଉନ୍ନତି ପାଇଁକି ଆଉ ଆମ ବସ୍ତିର ହକ ମୌଳିକ ଅଧିକାର ପାଇଁକି ଆମେ ନବୀନ ପଟ୍ଟନାୟକକୁ ଆମର ହକ ଜଣାଇବା ପାଇଁ ଯାଉଛୁ।
ବସ୍ତି ଉଚ୍ଛେଦ ପ୍ରତିବାଦରେ ଆଜି ସମାଗମ। ସରକାର ବିନା ପରାମର୍ଶରେ ଆଇନ କରି ଯେଉଁ ବସ୍ତି ଭଙ୍ଗା କରିଛନ୍ତି, ଆଇନ ପ୍ରଣୟନ ପରେ ବସ୍ତି ଲୋକଙ୍କୁ ଥଇଥାନ କରିବା, ଜମି ଅଧିକାର ଦାବରେ ଏ ବସ୍ତି ସୁରକ୍ଷା ମଞ୍ଚର ଆଜିର ଏ ସମ୍ମିଳନୀ ପ୍ରମୁଖରେ ଆଜି ଏ ସମାବେଶ ହେବା ପାଇଁ ଯାଉଛି। ସରକାର ଯାହା କହୁଛନ୍ତି ତାହା କିଛି ନ କରି, କୌଣସି ପ୍ରକାର ବିକଳ୍ପ ବ୍ୟବସ୍ଥା ନ କରି ଯେଉଁ ବେଆଇନ ଭାବେ ବସ୍ତି ଭାଙ୍ଗୁଛନ୍ତି, ସେଇ ବସ୍ତି ଭଙ୍ଗା ପ୍ରତିବାଦରେ ଆଜିର ଏ ସମାବେଶ। ଜାଗା ଅଧିକାର ଆଇନରେ ଜାଗା ଆଣିବା ଏବଂ ପ୍ରତ୍ୟେକ ଭୂମି ଅଧିକାର ପାଇଁ ଭୂମି ପ୍ରଦାନ କରିବା ଦାବିରେ ଆଜିର ଏ ମହାସମାବେଶ ଡାକା।
ସମାବେଶରେ କେତେ ଲୋକ ସାମିଲ ହେଇଛନ୍ତି?
ତଥାପି ଏ ସମାବେଶରେ ଆମର 25,000 30,000 ଲୋକ ପର୍ଯ୍ୟନ୍ତ ସାମିଲ ହେଇଛନ୍ତି। ଆଗାମୀ ଜୋର ସରକାର ଏ କଥାକୁ ଆଉ କ୍ଷତି ନ କରନ୍ତି, ଆଗାମୀ ଆଉ ଜୋରଦାର କାର୍ଯ୍ୟକ୍ରମ କରାଯିବ। ସରକାର ଯେଉଁ ଆଇନ ଆଣିଛନ୍ତି, ଯେଉଁ ଜାଗା ମିଶନ ଆଣିଛନ୍ତି, ସେଇ ଆଇନ ଅଧିକାରୀ ଲୋକଙ୍କୁ କାର୍ଯ୍ୟକ୍ରମ ଆଗ ବସ୍ତି ଉଚ୍ଛେଦ ବନ୍ଦ କରନ୍ତୁ, ଥଇଥାନ କରନ୍ତୁ।
ରାଜ୍ୟରେ 22 ବର୍ଷ ଗୋଟେ ମିଛୁଆ ଗଭର୍ଣ୍ଣମେଣ୍ଟ ଚାଲିଛି। ଏଇଟା ସମସ୍ତେ ଜାଣିଛି, ଆପଣମାନେ ଜାଣିଛନ୍ତି, ଆମେ ଜାଣିଛୁ। ଯେଉଁ ଗଭର୍ଣ୍ଣମେଣ୍ଟର ସ୍ଥିତି ନାହିଁ, ମିଛ କଥା କହିକି ଲୋକ ଭେଳିକି ଦେଖେଇକି ବିଭିନ୍ନ ପ୍ରକାର ଫାଇଦା ନେବା ପାଇଁ ବସିଛି, ସେଭଳି ସରକାର କେବେ ସାଧାରଣ ଗରିବ ଖଟିକା ମେହନତ ମଣିଷଙ୍କର ଦାବିକି ବୁଝେ ନା। ତେଣୁ ଏଠି ଯେଉଁମାନେ ବସ୍ତିବାସିନ୍ଦା ରହିଛନ୍ତି, ଯଦି କହିବା ଭୁବନେଶ୍ୱରର ସର୍ବାଙ୍ଗୀନ ଉନ୍ନତି କରିବା ପଥରେ ସେମାନେ ବିଶେଷ କରି ବସ୍ତିବାସିନ୍ଦା ମୁଖ୍ୟ ଭୂମିକା ନେଇଛନ୍ତି ଏବଂ ମୁଖ୍ୟ ଭୂମିକା ନେଇଥିଲା ବେଳେ ତାଙ୍କୁ ଥଇଥାନ ନ କରି ଠକି ଆସିଛନ୍ତି।
ଆଜି ବିଶାଳ ସମାବେଶ ହେଇଛି ବସ୍ତିବାସିନ୍ଦାଙ୍କର। ଏଇ ଯେଉଁ ନବୀନ ପଟ୍ଟନାୟକ ସରକାର ଅଛନ୍ତି, ଜମି ଦେବା ନାଁରେ ବାରମ୍ବାର ପ୍ରତାରଣା କରୁଛନ୍ତି, ଭୁଆ ବୁଲାଉଛନ୍ତି। ବସ୍ତି ସୁରକ୍ଷା ମଞ୍ଚ ଆଜି ତାର ବିଶାଳ ସମାବେଶ, କର୍ମସ୍ଥଳୀ ନିକଟରେ ବାସସ୍ଥାନ 600 ବର୍ଗଫୁଟ ଜମି ଅଧିକାର ଦାବିରେ। ଯଦି ସରକାର ନ କରନ୍ତି, ଆଗାମୀ ଦିନରେ ସମସ୍ତ ବସ୍ତି ବାସିନ୍ଦା ଏକ ହେବେ। ବସ୍ତି ସୁରକ୍ଷା ମଞ୍ଚ ତାର ତୃତୀୟ ସମ୍ମିଳନୀ 17, 18 ମଧ୍ୟ ଲୋହିଆ ଏକାଡେମୀରେ କରୁଛନ୍ତି। ତେଣୁ ସଂଗଠନର ଦିଗ ଦିଶା ଆଗକୁ କ'ଣ ହେବ ସେ କଥା ମଧ୍ୟ ସ୍ଥିର କରୁଛନ୍ତି। ନ ହୁଏ ଆମେ ଜବରଦସ୍ତି ଲଢ଼େଇ କରିକି ସରକାରଙ୍କର ଦୋମୁହାଁ ନୀତିକୁ ପୁରା ପର୍ଦ୍ଦାଫାଶ କରିବା ପାଇଁ ଆମେ ପ୍ରୟାସ କରିବୁ।
ଯଦି ସରକାର ଥଇଥାନର ବ୍ୟବସ୍ଥା ନ କରନ୍ତି କିମ୍ବା ସ୍ଥାୟୀ ସେମାନଙ୍କର ରହଣି ସ୍ଥାୟୀ ବ୍ୟବସ୍ଥା ନ କରନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ସେମାନେ ସମାବେଶକୁ ଆହୁରି ତୀବ୍ର କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।